ଦଉନାହାନ୍ତି। କୁଆଡେ ଗଲା ବାଡି ଫାଡି କିଛି ପାଆନ୍ତିନି।
ଇଲୋ ଫୁଲ, ଫୁଲ ତୁ?
ଏ ରସିକ ଭାଇ, ତମେ ଏଠି?
କିଲୋ, ତୋ ପାଖକୁ ଆସିବାକୁ କ'ଣ ମତେ ମନା? ହେଲେ ତୁ ଏମିତି ବ୍ୟସ୍ତ ହେଇ କୁଆଡ଼େ ବାହାରୁଥିଲୁ?
ଏ ଛତରେ ଖିଆ କୁକୁର କୋଉଠି ବସେଇ ଦଉନାହାନ୍ତି, ସେଇମାନଙ୍କୁ ଖୋଜୁଥିଲି କଣ ଗୋଟେ ବାଡେଇକି ତାଙ୍କୁ ସାବାଡ କରିବା ପାଇଁ।
ଆଲୋ ଏ ଫୁଲ, ଇଏ ହେଲେ ସିଜିନି କୁକୁର। ଏ ସିଜିନି କୁକୁରକୁ ତୁ ବାଡ଼ିରେ ବାଡ଼ା କି ଷଣ୍ଡୁଆସିରେ ଚାପେ, ସିଏ ସମ୍ଭାଳି ହେବେନି। ସିଏ ଭୁକିବା କଥା ଭୁକିବେ, ବାଉ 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 ବାଉ।
ଏ ରସିକ ଭାଇ, ଆଉ ତମର ପୁଣି କଣ ହେଲା? ତମେ ଏମିତି କୁକୁର ଭଳିଆ କଣ ପାଇଁ ଭୁକୁଛ?
ସେ କଥା କହିଲା ବେଳକୁ ମୋ ଛାତି ଫାଟି ଯାଉଛି ଲୋ ଫୁଲ।
ଗଲା ମୋର, ଏମିତି କଣଟା ହେଇଛି କି ତମ ଛାତି ଖାଲି ଫାଟି ଯାଉଛି?
ଆଲୋ, ତୁ ବି ଶୁଣିଲେ ତୋ ଛାତି ଫାଟିଯିବ।
ମଲା ମୋର, ଏତେ କାଇଁ ଫଟେଇ ହଉଛ ବା? କଣ ହେଇଛି କହୁନ? ମୋର ଯାହା ଫାଟିବ ମୁଁ ସମ୍ଭାଳିବି, କୁହ।
ହଉ ଶୁଣ, ମୁଁ 5 ବର୍ଷର ହେଇଥିଲି, ମୋତେ ଗାଁରେ ବୁଲି ବୁଲି କୁକୁର କାମୁଡ଼ି ଦେଲା। ମୋ ବାପାର ପଇସା ପତ୍ର ଅଭାବରୁ ସିଏ ମୋତେ ଭଲ କରିପାରିଲାନି। ଆଉ ସେଇ ଦିନଠାରୁ ମୋର ଏ ରୋଗଟା ରହିଯାଇଛି। ଏଇ ସିଜିନ୍ ହେଲେ, ଏଇ ସିଜିନ୍ କୁକୁରଙ୍କ ଦୃଶ୍ୟ ଦେଖିଲେ ମୋର ଖାଲି ଭୁକିବାକୁ ଇଚ୍ଛା ହେଉଛି।
ଯା ମୋ ବେଳିଆ କୋଉଠିକାର, ଯେତେବେଳେ ଦେଖିଲେ ଏଇ ଛତରକିଆ ଭଳିଆ ହଉଛ।
ଆଲୋ ହେବିନି, ଆଲୋ ହେବିନି, କାହିଁ ହେବିନି କହିଲୁ? ଆଲୋ, ତୁ ଯଦି ମୋ ଦୁଃଖ ବୁଝନ୍ତୁ, ମୁଁ କ'ଣ ଏମିତି ହୁଅନ୍ତି?
ତମର ଦୁଃଖ? ତମର ପୁଣି ଦୁଃଖ କଣ ବା?
ସେଇ ତ। ଆଲୋ, ତତେ ମୁଁ ଭଲ ପାଉଛି, ବାହା ହବା ଗ୍ୟାରେଣ୍ଟେଡ। ହେଲେ ତୁ ଯେମିତି ଛିଟକା ଛିଟକି କରୁଛୁ, ଆଉ କ'ଣ କରିବା ତ ଅଲଗା କଥା, ତା ତୋ ଦେହ ଟିକେ ଟଚ୍ କରେଇ ଦଉନୁ।
ମଲା ମୋର, ଏ ଫୁଲ କଣ ଏତେ ଶସ୍ତା ହେଇଛି ତାକୁ ଏତେ ସହଜରେ ଟଚ୍ କରିଦବ? ଆଗ ଚାକିରି କର, ତାପରେ ଯାହା କରିବା କଥା କରିବ।
ଆଲୋ ଏ ଫୁଲ, ତୁ ଯଦି ମୋ କଥାରେ ରାଜି ହେଇଯାଆନ୍ତୁ, ତାହେଲେ ମୋର ଚାକିରି ଦରକାର ନାହିଁ। ଆମେ ଗୋଟା ଟଙ୍କା ଗଛକୁ ପୁରା କବଲା କରିଦିଅନ୍ତେ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି, ଖୋଲି କହୁନ କଣ?
ଆଲୋ ଏ ଟଙ୍କା ଗଛ, ଟଙ୍କା ଗଛ ଆମେ ଦି ଜଣ କରି ମିଶିକିରି ତାକୁ ଦି ଜଣ ମିଶି ଯେତେ ଜୋରେ ହଲେଇବା, ଖାଲି ଗଳ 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 ହେଇକିରି ଗଦା ହେଇ ପଡ଼ିବ।
କଣ କହୁଛ କହିଲ ଟିକେ କଣ? ଏଇ କଥା ମୁଁ ପାରିବି ବ, କାହିଁକି ନା ମୁଁ ହେଲି ଫୁଲ।
ତାହେଲେ ଆଉ ଡେରି କରନା, ଶୀଘ୍ର ଭିତରକୁ ଯା, ଶୀଘ୍ର ଭିତରକୁ ଯା, ରେଡି ହେଇଯା, ରେଡି ହେଇଯା ଲୋ ମୋ ବିଶ୍ୱ ସୁନ୍ଦରୀ, ଶୀଘ୍ର ଯା।
ହଉ ହଉ, ଯାଉଛି ଯାଉଛି।
ଯା।
ରସିକ, ବେ ରସିକ, ବେ କୁଆଡ଼େ ଗଲୁ? ରସିକ, ଇରେ ଚଣ୍ଡାଳ, ତୁ ଏଇଠି ଠିଆ ହେଇଛୁ? ସା ତତେ ଡାକି ଡାକି ମୋର ବାହାର ବାଜିଗଲାଣି।
କଣ ହେଇଛି ମଉସା, ଏତେ ବ୍ୟସ୍ତ ହଉଛ କାହିଁକି?
ଏକ କନମୂଳିଆ ସେକେଦେବି ଜାଣିଛୁ ନା?
କଣ?
ଆଁ, ଡାକିଦେଲୁ ମଉସା, ମୋର କଣଟା ଦେଖିଲୁ ମଉସା ବୋଲି ଡାକିଦେଲୁ। ବେ ମଉସା ନୁହଁ, ଆଜିଠୁ ମତେ ଡାକିବୁ ଭାଇନା। ଆଚ୍ଛା ତୁ କହିଲୁ, ତୁ ଯଦି ସେ କନ୍ୟା ଆଗରେ ମଉସା ଡାକିବୁ, ମୋ ପ୍ରେଷ୍ଟିଜ ରହିବ ନା?
ଆଚ୍ଛା ମଉସା, ନାଇଁ ନାଇଁ, ଭାଇନା, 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 ମୁଁ ବୁଝିପାରୁନି ଏଠି ବର କିଏ?
ଭାଇନା। ମୁଁ ନିଜେ ବେ ପାର୍ଲର ଯାଇ ଚୁଟି କାଟି ପୁରା କଲର କରି ଫେସିଆଲ ହେଇକି ଆଇଛି।
ହଁ
କାହିଁ ପସନ୍ଦ ହଉନି?
ହଁ ହଁ, ପସନ୍ଦ ହଉଛି ନା। ହଁ, ପସନ୍ଦ ହଉଛି ନା।
ପସନ୍ଦ ହଉଛି? ହେଁ?
ହଁ।
ହେଁ?
ହଁ। ହେ, ଏ ଶଳା ବୁଢ଼ାର ଏ ବାହାଘର ନିଶା ଘାରିଛି।
ଏଇ, କଣ କହିଲୁ ବୁଢା? ଶଳା ମୋ ବୟସର ଟୋକାଙ୍କ ଦେହରେ ଶଳା ବାଡୁଅ ପାଣି ପଡ଼ିନି, ତୁ ମତେ କହୁଛୁ ବୁଢା? ଏଇ ତୁ ଆଉ ଡେରି କରନି।
ହଁ, ତମ ଚେହେରା ପୁରା କହୁଛି ପୁରା ଟୋକା।
ତୁ ସେ କଥା ଛାଡ଼େ, ତୁ ଆଗେ କନ୍ୟାକୁ ଡାକେ, ତାକୁ ଦେଖିବା ପାଇଁ ମୋ ମନ ଆଉ ବାଡ଼ବନ୍ଧ ମାନୁନି ରେ।
ଓହୋ, ଟିକେ ଧୈର୍ଯ୍ୟ ଧର, ଡାକୁଛି, ବ୍ୟସ୍ତ କାହିଁ ହଉଛ?
ଯା ଡାକ, ଡାକ, ଡାକ।
ଧୈର୍ଯ୍ୟ ଧର, ଧର। ଫୁଲ, ଆଲୋ ଏ ଫୁଲ, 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 ଫୁଲ।
କାଇଁ ରେ ମାଲ କାଇଁ ଆସୁନି?
ହଁ, ଆସିବ ଆସିବ, ମାଲ ରେଡି ହେଇକିରି ଆସିବ।
ଆଇଲା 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 ଆଇଲା।
ମଉସା, ଭାଇନା, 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 ଭାଇନା।
କ'ଣ ହେଲା କ'ଣ?
ଏମିତି ଚାହିଁଛ କ'ଣ? କଣ କନ୍ୟା ପସନ୍ଦ ହଉନି?
ପସନ୍ଦ?
ହଁ।
ଶଳା ହାଇଟ୍ ଫିଟିଂ ସେଟିଂ ପୁରା ଓକେ ଓକେ।
ହଉ, କ'ଣ ପଚାରିବା କଥା ପଚାର ନା।
ପଚାରିବି?
ହଁ।
ତୁ ଯାଉନି, ସିଆଡ଼େ ଯାଉନୁ। ଆଚ୍ଛା କନ୍ୟା, ତମ ନାଁ କ'ଣ?
ମୋ ନାଁ ଫୁଲ।
ଫୁଲ। ଶଳା ଫୁଲକୁ ପ୍ରେମା, ପ୍ରେମାକୁ ଫୁଲ, ପୁରା ହିଟ୍ ଯୋଡ଼ି। ଆଉ ଆଚ୍ଛା କନ୍ୟା, ତମେ ପଢିଛ କ'ଣ?
ହାଇ ସ୍କୁଲରୁ ହାଇ ହେଇନି।
ଶଳା ସେଇଠି ଟିକେ 12 ବାଜିଗଲା। ଆଉ ହଉ, ଆମେ ଚଳେଇଦେବା। ଆଉ କନ୍ୟା, ତମେ ଗୋଟେ କାମ କର, ତମେ ଏଥର ଯାଅ, ଯାଉନ।
ମୁଁ ଯିବି?
ହଁ। ରସିକ।
ହଁ।
କ'ଣ ହଲଉଛି?
ହଲଉଛି?
ହଁ।
କ'ଣ?
ମୁଣ୍ଡ ହଲଉଛି, କାହିଁକି ହଲଉଛି? ଯା ବୁଝିବୁ, ଯା, ଯା ବୁଝିବୁ, ଯା।
କ'ଣ କାହିଁ ହଲଉଛ କହିଲ ଭାଇନା? କାହିଁ ହଲଉଛି କହିଲ? କାହିଁ ହଲଉଛି କହିଲ?
କାହିଁ ହଲଉଛି? କାହିଁ, ତାର ବେମାରୀ ଅଛି କି?
ନା।
ଆଉ
ଆଜି ତ ପ୍ରଥମ ଥର ମୁହଁ ଚାଁ ଦେଇନ, ଯିବ କେମିତି?
ଓ, କ'ଣ ପ୍ରଥମ କରି ଦେଖିଲେ ମୁହଁ ଚୁଆଁ ଦେବାକୁ ପଡ଼େ?
ଆଉ?
ଏ ରସିକ।
ହଁ?
ତୁ ଜାଣିଛୁ ମୋ ନାଁ ହେଉଛି ପ୍ରେମା ପଲେଇ।
ହଁ।
ଶଳା ମୁଁ ସମସ୍ତଙ୍କଠୁ ନିଏ, ହେଲେ ଟଙ୍କାଟେ କାହାରିକି ଦିଏନି।
କୋ ହୋ, କି କଥା କହୁଛ ଭାଇନା?
ଆଇଁ ଦେବାକୁ ପଡ଼ିବ।
ଆଉ ଗୋଟେ ପ୍ରଥମ ଥର ଦେଖିବ।
ହଉ ହଉ ହଉ, ରହ ରହ, ମୁଁ ଦଉଛି, ରହ।
ପ୍ରଥମ ଥର ଦେଖିବ।
ରହ, ମୁଁ ଦଉଛି, ବ୍ୟସ୍ତ ହଉନା। ନିଅ, ଧର। କ'ଣ ହେଲା? ରସିକ ପୁଣି ହଲେଇଲା, ପୁଣି ହଲେଇଲା। ଯା ବୁଝୁ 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 ବୁଝୁ।
ଭାଇନା, କ'ଣ ତମକୁ କହିବି, ଯୁଗ ଯାଇ କୋଉଠି ପହଞ୍ଚିଲାଣି।
ହଁ।
ତମେ 10 ଟଙ୍କା ଦଉଛ।
ଆଉ କେତେ ଦେବି?
ଏ କଣ ବ୍ରାହ୍ମଣ ଦକ୍ଷିଣା?
ହଁ?
ହଁ।
ତାମାନେ ଅଧିକା ଦେବାକୁ ପଡ଼ିବ?
ଅଧିକା ନା ଆଉ।
ଅଧିକା ଦେବାକୁ ମୋ ପ୍ରାଣ ଚାହୁଁନି ରେ।
ଭାଇନା, ମୁଁ ତମକୁ ଯୋଉ ରେଟ୍ରେ ହାଇଲାଇଟ୍ କରିଛି, ଦବାକୁ ପଡ଼ିବ।
ହେଁ? ହାଇଲାଇଟ୍ କରୁଛୁ?
ହଁ।
କ'ଣ କହିଛୁ?
ମୁଁ କହିଛି ଆଙ୍କର ପାରାଦୀପରେ 4ଟା ଜାହାଜ ଚାଲିଛି। ମୁଁ କହିଛି ଇଏ ନବୀନଙ୍କ ପାଖରେ ଡେଲି ଚା ପିଅନ୍ତି। ମୁଁ କହିଛି ମୋଦି ଓଡ଼ିଶା ଆସିଲେ ଆଙ୍କ ଘରେ ଡିନର କରନ୍ତି।
ଏଇଟା ବହୁତ ଅଧିକା ହେଇଗଲା, ବୁଝିଲୁ ନା? ମୋଦି ମୋ ଘରକୁ ଆସୁଥିଲା, ଚା ପିଉଥିଲା। ହଉ, ଦବାକୁ ପଡ଼ିବ ତ?
ଦବାକୁ ପଡ଼ିବ ନା ଆଉ ଗୋଟେ। ଆଉ ଅତି କମରେ ଗୋଟେ 10,000 ଦିଅ।
ହଉ, 10,000 ଦଉଛି, ରହ, ଦଉଛି, ରହ, ବ୍ୟସ୍ତ ହନା।
10
ତୁ ଯାଉନୁ ତୋ ଜାଗାକୁ ଯା। କନ୍ୟା ନିଅ। ହେଲେ ଏ ରହ, ସେ ମତେ ବାହା ହବ ନା?
ନିଶ୍ଚିନ୍ତ।
ନିଶ୍ଚିତ ବାହା ହବ?
ନିଶ୍ଚିନ୍ତ।
ତୁ ଗୋଟେ କାମ କରୁନୁ।
ହଁ?
ତୁ ଟିକେ ବାହାରକୁ ଯାଉନୁ, କନ୍ୟା ସାଙ୍ଗରେ ମୁଁ ଟିକେ ନିରୋଳାରେ କଥାବାର୍ତ୍ତା ହୁଏ ଟିକେ। ହଁ, ମୋର ପର୍ସନାଲ କଥାବାର୍ତ୍ତା ଅଛି।
ନିରୋଳାରେ କଥା ହବ? ହଁ, ନିରୋଳାରେ କଥା ହବ ଟିକେ।
ହଁ।
ହଉ ଭାଇନା, ଆସୁଛି।
କନ୍ୟା, କନ୍ୟା, ଗୋଟେ କଥା ପଚାରିବି?
ପଚାରୁନା।
ସତ କହିବ, ତମେ ଦେଖିବାକୁ ଶଳା ଠିକ ପ୍ରିୟଙ୍କା ଚୋପ୍ରା ଭଳିଆ।
ତମେ ବି ନା।
ହଁ।
ମତେ ଶାହରୁଖ ଖାଁ ଭଳିଆ ଲାଗୁଛ।
ଶଳା ଆମ ଗାଁ ଟୋକା କହୁଥିଲେ ମୁଁ ଠିକ ଶାହରୁଖ ଖାଁ ଭଳିଆ ଦେଖାଯାଉଛି। ଆଚ୍ଛା କନ୍ୟା, ଆଉ ଗୋଟେ କଥା ପଚାରିବି?
କଣ ପଚାରୁନା।
ଆଚ୍ଛା କହିଲ, ବାହାଘର ସରିବାର ଠିକ 3 ଦିନ ପରେ କ'ଣ ହୁଏ?
କଣ ହୁଏ?
କ'ଣ ତମେ ଜାଣିନ?
କଣ ହୁଏ କହୁନ ଟିକେ।
ଆଉ ତମେ ବାହା ହେଇନ ବୋଲି କ'ଣ ବାହାଘରକୁ ଯାଇନ? ବାହାଘର 3 ଦିନ ପରେ କ'ଣ ହୁଏ ଜାଣିନ?
ନା।
ଦୁଲ ଦୁଲ ଫୁସ୍ ଫୁସ୍। ଆସୁନ, ବାହାଘର ଆଗରୁ ଆମେ ଟିକେ ହେଇଯିବା। ଆସ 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 ଆସ।
କଣ? ଆହୁରି 20,000 ଲାଗିବ।
20,000?
ହଁ।
ଦେବି ଦେବି, ଧର 20,000 ନିଅ। ହେଲେ ତମକୁ ଆଜି ମୁଁ ପରୀକ୍ଷା କରିକି ଦେଖିବି, ପରୀକ୍ଷାରେ ତମେ ପାସ୍ କରୁଛ ନା ମୁଁ ପାସ୍ କରୁଛି। ଆସ।
ଏ ରୁହ,
ଆସ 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 ଆସ।
ଛି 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 ଛି।
କଣ ଛି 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 ଛି?
କି ଗନ୍ଧ!
ଗନ୍ଧ? କଣ ଗନ୍ଧ ହଉଛି?
ତମ ସାର୍ଟ।
ଶଳା ସାର୍ଟଟା 4 ଦିନ ହେଲା ସଫା କରିନଥିଲି, ଶଳା ଏତେ ବଡି ସ୍ପ୍ରେ ମାରିଲି ତଥାପି ଶଳା ଗନ୍ଧ ଛାଡୁଛି। ହଉ କନ୍ୟା, ତମେ ଆଉ ଡର ନା, ଖୋଲିଦବା ଆଉ।
କଣ?
ଖୋଲିଦବା। ଇଏ ଖୋଲି ଦେବି, ଖୋଲି ଦେବି ସାହାଟ ମୋର ଲୋ, ଖୋଲି ଦେବି, ଖୋଲି ଦେବି, ପ୍ରେମ କରିବା ପାଇଁ, ପ୍ରେମ କରିବା ପାଇଁ ମନ ଆତୁର ଲୋ, ଖୋଲି ଦେବି, ଖୋଲି ଦେବି ସାହାଟ ମୋର ଲୋ, ଖୋଲି ଦେବି, ଖୋଲି ଦେବି। ଆସ କନ୍ୟା, ଆସ ଆସ, ଆଉ ଡେରି କର ନା।
ଛି।
ଛି ଛି।
କ'ଣ ପୁଣି ଛି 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 ଛି?
ଗନ୍ଧ ହଉଛି।
ପୁଣି କ'ଣ ଗନ୍ଧ ହେଲା ତମକୁ?
ତମ ପ୍ୟାଣ୍ଟ।
ଶଳା ସାର୍ଟଟା ସିନା 4 ଦିନ ହେଲା ସଫା କରିନଥିଲି, ଶଳା ପ୍ୟାଣ୍ଟଟା ମାସେ ହେଇଗଲାଣି ସଫା କରିନଥିଲି, ଗନ୍ଧଉ ଦବ। ଆଉ କନ୍ୟା, ଆଉ ଡର ନା, ଆକୁ ବି ଖୋଲିଦବା। ଏ ଖୋଲି ଦେବି, ଖୋଲି ଦେବି ପେଟ ମୋର ଲୋ, ଖୋଲି ଦେବି, ଖୋଲି ଦେବି ପେଟ ମୋର ଲୋ, ପ୍ରେମ କରିବି ମୁହି, ପ୍ରେମ କରିବି ମୁହି ଥୋଇଆ ତୁରା ଲୋ, ଖୋଲି ଦେବି, ଖୋଲି ଦେବି ପେଟ ମୋର ଲୋ, ଖୋଲି ଦେବି, ଖୋଲି ଦେବି।
ଏ ରୁହ ରୁହ।
ଆସ।